ଦର୍ଶକ ବନ୍ଧୁ, ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦୀପାବଳି ଉପଲକ୍ଷେ ଦୁଇଟି ହିନ୍ଦୀ ସିନେମା ଆମର ରିଲିଜ ହେଇସାରିଛି। ଭୁଲ ଭୁଲେୟା 3ର ଫାର୍ଷ୍ଟ ଡେ ପବ୍ଲିକ ରିଆକ୍ସନ ଆମେ ଆପଣଙ୍କ ପାଇଁ ଆଣିକି ଅଲରେଡି ଆମର ଚ୍ୟାନେଲରେ ଅପଲୋଡ କରିସାରିଛୁ। ଏବେ ଆସିକି ଆମେ ପହଞ୍ଚୁ ସ୍ତୁତି ହଲରେ ଫାର୍ଷ୍ଟ ଡେ ନାଇଟ୍ ଶୋର ପବ୍ଲିକ ମାନେ ଯେଉଁମାନେ ସବୁ ଆସିଛନ୍ତି, ତାଙ୍କର ରିଆକ୍ସନ ନେବା ପାଇଁ। ତେଣୁ ଚାଲନ୍ତୁ, ସିଂଘମ ଏଗେନ୍ ମୁଭିଟି କେମିତି କ'ଣ ହେଇଛି ଆମର ପବ୍ଲିକ ମାନଙ୍କଠୁ ବୁଝି ନେବା। ଭାଇ, କେନ୍ ଲାଗିଲା ସିଂଘମ?
ବହୁତ ଭଲ ଲାଗିଲା।
ପୁରା ଯୋଉ ଗୋଟେ ମାନେ ବହୁତ ସାରା ହାଇପ୍ ହେଇଥିଲା, କେମିତି କଣ ଲାଗିଲା ଫିଲ୍ମଟା? ଆକ୍ଚୁଆଲି ସେମିତି ହେଇଛି?
ହଁ, ହେଇଛି।
ଆକ୍ସନ ସିକ୍ୱେନ୍ସ ବହୁତ ବଢିଆ ଅଛି।
ଆକ୍ସନ ଭଲ ଅଛି।
ରେଟିଂ 4.2।
ଭାଇ?
ଜବରଦସ୍ତ ଭାଇ।
ବଢିଆ ଲାଗିଲା?
ଶୋଇକି ଆସି।
ପୁରା ନିଦରେ?
ମସ୍ତ ହେଇଛି।
ଆପଣଙ୍କୁ କେମିତି ଲାଗିଲା?
Super super.
ହଁ, ଭଲ ଲାଗିଲା ଆଉ।
ଭାଇ, ଫିଲ୍ମ ଭାଇ ସେମାନେ ପଇସା କମାଇବା ପାଇଁ କରିଛନ୍ତି, ନହେଲେ ଆଉ କିଛି ନାହିଁ ଫିଲ୍ମ।
ମାନେ ଆମ ରୋହିତ ସେଟ୍ଟୀଙ୍କ ଫିଲ୍ମ ମାନେ ଗୋଟେ ଥାଏ ଗାଡି ଫାଡି ଉଡିବ, ବମ୍ ଫମ୍ ହବ।
ସିଏ ଗାଡି ଉଡୁଛି, ସବୁ ଉଡୁଛି ତା ଦେହରେ।
2.5 ଘଣ୍ଟା ଏନ୍ଜୟ କଲେ?
ନାଇଁ, ଏନ୍ଜୟ ଏତେ କିଛି ନାହିଁ ତା ଦେହରେ।
ଆଭରେଜ।
ମାନେ ଓଡିଆ ଫିଲ୍ମ ଆମର ଯୋଉ ରିଲିଜ ହେଇଛି, ସିଏ ବୋଧେ ଭଲ ଥିବ।
କର୍ମ ବଢିଆ ହେଇଛି ତାଠୁ।
ହଁ, କର୍ମ ହେଲେ ଭଲ ହେଇଛି ତାଠୁ।
ବହୁତ ବଢିଆ ଫିଲ୍ମ।
Mind blowing.
Mind blowing.
पूरा देखे ऐसे हो गया, लेकिन छोड़ा नहीं हमने फिल्म देखने।
ଫିଲ୍ମ देखने आया?
ସେତେ ଭଲ ଲାଗିଲା।
ଏତେ ଖାସ ଲାଗିଲା?
ଭଲ ଲାଗିଲା।
ଗାଡି ଫାଡି ଉଡୁଛି ଭାଇ ଫିଲ୍ମରେ?
ଏକ ନମ୍ବର।
ଏକ ନମ୍ବର।
ବହୁତ ଭଲ ଲାଗିଲା।
Rohit Shetty is equal to entertainment, entertainment and entertainment.
ଗାଡି ଫାଡି ପୁରା ଉଡୁଛି ପୁରା।
ପୁରା ସବୁ।
ଗଜବ। Mind blowing.
Very nice.
ଡଙ୍ଗା ଡଙ୍ଗା ହେଇଛି।
It's a great movie.
Great movie.
Salman ଭାଇ।
ଭାଇ, କେମିତି?
ଭଲ ହେଇଛି।
2.5 ଘଣ୍ଟା ଏନ୍ଜୟ କଲେ? କେମିତି ଲାଗିଲା?
ରାତି ହେଲାଣି, ନିଦ ଲାଗିଲାଣି। ଜୟ ଶ୍ରୀରାମ।
ମୁଭି କେମିତି?
ବଢିଆ ଥିଲା, ବଢିଆ।
ବଢିଆ ଥିଲା। 2.5 ଘଣ୍ଟା ଏନ୍ଜୟ କଲେ?
ହଁ।
ଆମର ଥାଏ ନର୍ମାଲି ରୋହିତ ସେଟ୍ଟୀଙ୍କର ଫିଲ୍ମ ମାନେ ଗାଡି ଫାଡି ପୁରା ଉଡିବ, ବମ୍ ଫମ୍ ପୁରା ଫାଟିବ, ହେଇଛି ପୁରା?
ହଁ, ପୁରା।
2.5 ଘଣ୍ଟା ଏନ୍ଜୟ କଲେ? ଆକ୍ସନ ସିକ୍ୱେନ୍ସ ବଢିଆ ଥିଲା?
ବଢିଆ ବଢିଆ ଥିଲା, କିନ୍ତୁ ରାମାୟଣକୁ ଟିକେ କପି ହେଇଛି ଆଉ।
ହଁ, ତାଙ୍କ ସିକ୍ୱେନ୍ସ ଟା ଆଣିଛନ୍ତି ଯେହେତୁ।
ସୁପର।
ଯୋଉ ରାମାୟଣର ସିକ୍ୱେନ୍ସ ଟାକୁ ଆଣିଛନ୍ତି ମୁଭିରେ, ଭଲ ଲାଗିଲା?
Theme was very good, action, everything.
ସବୁ ବଢିଆ ଲାଗିଲା।
ରାମାୟଣ ତ।
ରାମାୟଣର ସିକ୍ୱେନ୍ସ?
ବହୁତ ବଢିଆ।
ନା, ଭଲ ମୁଭି ଅଛି।
ଆପଣଙ୍କୁ କେମିତି ଲାଗିଲା?
ଭଲ ଥିଲା।
ଭଲ ଲାଗିଲା।
ବହୁତ ଅଛି।
ଲିଟିଲ ବିଟ୍ କନଫ୍ୟୁଜିଂ ଅଛି ମୁଭିଟା, କାହିଁକି ଏଇଟା ଗୋଟେ ସିନେମାଟିକ ୟୁନିଭର୍ସ ପାର୍ଟ ଅଛି, ତ ବହୁତ ସାରା ମୁଭିଜ ବାହାରିଛି ସିନେମାଟିକ ୟୁନିଭର୍ସରେ, ତ ବହୁତ ସାରା କ୍ୟାରେକ୍ଟର୍ସ କୁ ସେମ୍ ଆକ୍ଟର ପ୍ଲେ କରୁଛନ୍ତି, ତ ତା ଯୋଗୁ ଟିକେ କନଫ୍ୟୁଜନ ରହୁଛି।
ତ ମେନ୍ ଆମର ଯୋଉ ରାମାୟଣର ସିକ୍ୱେନ୍ସ ଆଡ ହେଇଛି ମୁଭିରେ, ତା ଉପରେ ଆପଣ କଣ କହିବେ ଆକ୍ଚୁଆଲି?
ଦେଖନ୍ତୁ, ରାମାୟଣ ଯୋଉ ଅଛି ସେଇଟା ବହୁତ ଲୋକଙ୍କୁ ବି ଭଲ ଲାଗିପାରେ, ବଟ୍ ଜିନିଷ ଏହା ଯେ ଆଜିକାଲି ବହୁତ ସାରା ମୁଭି ରାମାୟଣ ବେସିସରେ କରାହଉଛି।
ବାସ୍ ବାସ୍ ବାସ୍। ତ ସେମାନେ ଏଇ ଯୋଉ ରିସ୍କ ଟା ନେଇଛନ୍ତି, ୱର୍ଥ ହେଇଛି?
ବଟ୍ ଇନ ଦ ସେନ୍ସ କି ଲାଇକ୍ ଏବେ ସେ ଜିନିଷଟା ରିପିଟେଡ୍ ଆଣ୍ଡ ଫିଲ୍ ହଉଛି ନା, ତ ଲାଇକ୍ ଏନ୍ଜୟମେଣ୍ଟ କିଛି ଆସୁନି, କାହିଁକି ଆମେ ଜାଣିଛୁ, ଆମେ ପ୍ରେଡିକ୍ଟ କରିପାରୁଛୁ ଆଗକୁ କଣ ହବ।
ଓକେ, ତ 2.5 ଘଣ୍ଟା ଏନ୍ଜୟ କଲେ ଆପଣ?
ଏନ୍ଜୟ ଇନ ଦ ସେନ୍ସ, ସିମ୍ବା ଯେତେବେଳେ ଏଣ୍ଟ୍ରି କଲା, ଦେନ୍ ସେ ଯୋଉ କମେଡି ହ୍ୟୁମର, ଅକ୍ଷୟ ଯୋଉ ସିମ୍ବା ଆଉ ଅକ୍ଷୟ କୁମାର ଯୋଉ କ୍ୟାରେକ୍ଟରଟା, ତାଙ୍କ ମଝିରେ ଯୋଉ କେମିଷ୍ଟ୍ରି, ସେଇଟା ଗୁଡ୍ ଅଛି।
Comedy sequence,
ବାକି ଅଜୟ ଦେବଗନ ଲାଇକ୍ ଏତେ ମାନେ ଇଏ ଲାଗିଲା।
ଆପିଲିଂ ହେଇନାହାନ୍ତି।
ହଁ, ଆଣ୍ଡ ସେକେଣ୍ଡ ଆମର ତାଙ୍କ ନାଁ କଣ ଥିଲା, ଯେ ଭିଲିଆନ ହେଇଥିଲେ?
ଅର୍ଜୁନ କପୁର।
ଅର୍ଜୁନ କପୁର, ତାଙ୍କର ଏଣ୍ଟ୍ରି ବହୁତ ବ୍ୟାଡାସ୍ ଲାଗିଲା ଆଣ୍ଡ ଲାଇକ୍ ସେ କରିବେ ମତେ ଏମିତି ଫିଲ୍ ହେଲା, ବଟ୍ ଯେତେବେଳେ ତାଙ୍କର ଆକ୍ଟିଂ ନାଇଁ।
ଏତେ ଖାସ ଲାଗେ। ତ overall one time watch?
ହଁ, overall one time watch.
Thank you.
And ବହୁତ ସାରା ଲୋକଙ୍କୁ ନିଦ ବି ଲାଗୁଥିଲା, ତ ଆପଣ ଓଟିଟି ବି ଦେଖିଦେବେ, ବଢିଆ।
ଭାଇ, କେମିତି ଲାଗିଲା ଆପଣ? ମ୍ୟାଡାମ, କେମିତି ଲାଗିଲା?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମଙ୍କର ସିକ୍ୱେନ୍ସ ଭଲ ଲାଗିଲା?
ବହୁତ ବଢିଆ।
ଭଲ ହେଇଛି, କିନ୍ତୁ ସାଉଣ୍ଡ ଏତେ ଜୋର ମୋ ମୁଣ୍ଡ ବିନ୍ଧିଗଲା।
ମତେ ତ ବହୁତ ଆଭରେଜ ଲାଗିଲା। ବହୁତ ଏକ୍ସପେକ୍ଟେସନ୍ସ ଥିଲା ମୁଭିରୁ, ବଟ୍ ହେଲାନି। ଆଉ ଯେମିତି ରୋହିତ ସେଟ୍ଟୀର ଫିଲ୍ମସ୍ ଥାଏ, ଆକ୍ସନ୍ସଟା, ବଟ୍ ଆକ୍ସନ୍ସଟା ଦେଖିଲେ CGI ଭଳିଆ ସବୁ ଲାଗୁଛି। ଆଉ ମେନ୍ ଯୋଉ କାର୍ ସିକ୍ୱେନ୍ସେସ୍ ଥାଏ, ସେଟା ବହୁତ CG effect ଲାଗିଲା। ମାନେ ଆପଣ ଯେତେବେଳେ ଦେଖିବେ ଯେ ଦୀପିକା ପାଦୁକୋନ ଯେତେବେଳେ କରୀନା କପୁରକୁ ନେଇକି ଯାଉଥିଲେ, ସେଟା ଦେଖିକି ଜଣା ପଡିଯାଉଛି ସେଟା ବହୁତ ଆନିମେଟେଡ୍ ଅଛି ଆଉ ଫେକ୍ ଅଛି। ତ ରୋହିତ ସେଟ୍ଟୀର ଅଗର ସିଂଘମ ଦେଖିବେ, ସେଥିରେ ବହୁତ ନ୍ୟାଚୁରାଲ ସବୁ ଲାଗିଲା actions।
ତ ଆମର ଯୋଉ ରାମାୟଣର ସିକ୍ୱେନ୍ସ ଟା ଏଥିରେ ଆଡ ହେଇଛି, କେମିତି କଣ କହିବେ?
ସେଇଟା ମତେ ଲାଗୁଛି ଯେଟା ଲାଷ୍ଟ ମୋମେଣ୍ଟରେ ଆଡ୍ ହେଇଛି, କାହିଁକି ଆପଣ ଅଗର ଦେଖିବେ, ସେଇଟା ସେମାନେ ଟ୍ରାଏ କରୁଛନ୍ତି ଇଣ୍ଟିଗ୍ରେଟ କରିବା ପାଇଁ ରାମାୟଣ ସିକ୍ୱେନ୍ସଟା।
ବଟ୍ ଏତେ ସକ୍ସେସ୍ ହେଇନାହାନ୍ତି।
ଏତେ ସକ୍ସେସ୍ ହେଇନି, ମାନେ ସେଇଟା ଲୋକଙ୍କୁ ଆଣିବା ପାଇଁ ସେମାନେ ଆଉ ଆଡ୍ କରିଛନ୍ତି। ସୋ ମତେ ଲାଗୁନି ସେଇଟା ଇନିସିଆଲ ପ୍ଲାନିଂ ଥିବ, ସେଇଟା ଆଟ୍ the end of ସେମାନେ ଇଣ୍ଟିଗ୍ରେଟ କରିବା ଚେଷ୍ଟା କରୁଛନ୍ତି। ତ ଏଟା okay।
ତ ଓଭରଅଲ ଆପଣ 2.5 ଘଣ୍ଟା ଏନ୍ଜୟ କଲେ ନା ଏତେ ଇଏ?
ଓକେ ସୋକେ ଥିଲା।
One time watch.
କେବେ ୱାନ୍ ଟାଇମ୍ ୱାଚ୍ ହିଁ କହିବେ। Okay, thank you.
ବହୁତ ବଢିଆ ଲାଗିଲା, ସୁପର ଲାଗିଲା। ମୁଁ ତ ଅଜୟ ଦେବଗନ ଫ୍ୟାନ୍ ଗୋଟେ, କିନ୍ତୁ ମତେ ଯେତିକି ବି ଲାଗିଲା ଭଲ ଲାଗିଲା।
ରୋହିତ ସେଟ୍ଟୀଙ୍କର ଫିଲ୍ମ ମାନେ ଭାଇ ଗୋଟେ ନର୍ମାଲ ଜିନିଷ ଥାଏ, ଗାଡି ଉଡିବ, ବମ୍ ଫାଟିବ, ମାନେ ଆକ୍ସନ ସିକ୍ୱେନ୍ସ ଫିଲ୍ମ।
ତାଙ୍କର ତ action। ବହୁତ ଆକ୍ସନ ସିନ୍।
ତ ଥିଲା ସେମିତି ଆକ୍ସନ ଦେଖିକି ଗୋଟେ ମାନେ ଆମର ଆଜିକା ଟାଇମରେ ପବ୍ଲିକ ମାନେ ଏ ଷ୍ଟୋରି ଓରିଏଣ୍ଟେଡ ଯାଉଛନ୍ତି, but Rohit Shetty is the one ଯିଏକି ଗାଡି ଉଡାନ୍ତି, ବମ୍ ଉଡାନ୍ତି, ଫିଲ୍ମ ତାଙ୍କର hit ହୁଏ।
ତାଙ୍କର ବହୁତ ଫିଲ୍ମ ଆକ୍ସନ ଥାଏ, ଯେମିତି ସିଂଘମ ଅଗେନ ଷ୍ଟୋରି ଭଲ ଅଛି, କିଛି ଭଲ ଅଛି। ଦୀପିକା ପାଦୁକୋନ ଓଭର ସ୍ମାର୍ଟ ଆକ୍ଟିଂ କରିଛି। ମୁଁ ତ ତାଙ୍କ ଆକ୍ଟିଂ ବି ଦେଖିଲି ଯେ ଓଭର ସ୍ମାର୍ଟ, କିନ୍ତୁ ତାଙ୍କର ଫିଲ୍ମଟା ନ୍ୟାଚୁରାଲି କିଛିଟା ଭଲ ଲାଗିଲା।
ଲାଗିଲା।
ଟାଇମ୍ ପଇସାଟା ବି ଉଠିଗଲା।
ତ ଥରେ ଆସିକି ମୁଭିଟା ଦେଖିଲେ ଆପଣଙ୍କର ପଇସାଟା ୱେଷ୍ଟ ହବନି ତ?
ୱେଷ୍ଟ ହବ।
ସୋ ସିଂଘମ ଏଗେନକୁ ନେଇକି ପବ୍ଲିକ ମାନଙ୍କ ରିଆକ୍ସନ ତ ଆପଣମାନେ ଏବେ ଦେଖିଲେ। ଦୁଇଟି ଯାକ ସିନେମା ଅଲରେଡି ଆମର ଦୀପାବଳି ପାଇଁ ବହୁତ ସାରା ସିନେମା ହଲ୍ସରେ ରିଲିଜ ହେଇସାରିଛି। ଡିସିସନ ଆପଣଙ୍କର, କୋଉ ସିନେମାଟେ ଯିବେ। ମୁଁ ରହିଲି, ପୁଣି ଥରେ ଦେଖା ହବା ଆଉ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡରେ। ଜୟ ଜଗନ୍ନାଥ।